ଶିକ୍ଷକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏକ୍ସ କ୍ୟାଡର ଶିକ୍ଷକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ତୁମର ଦାବି, ସରକାର ମାନି ନିଅ, ମାନି ନିଅ, ମାନି।
ମୟୂରଭଞ୍ଜ ଜିଲ୍ଲା Level B Assistant Teacher Ex Cadre ସଂଘର ମୁଁ ମିଡ଼ିଆ କୋଅର୍ଡ଼ିନେଟର ଅଟେ। ମୋର ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା। ଆଜିକାର ଏଇ ଆନ୍ଦୋଳନ ଏ ରାଜ୍ୟ ମହାସଂଘର ଡାକରାରେ ଦୀର୍ଘ 52 ଦିନ ହେଲାଣି ଏ ରାଜଧାନୀର ରାଜରାସ୍ତାରେ ଏଠି କଣ୍ଟିନ୍ୟୁ କରୁଛୁ। ଅନେକ ଗୁଡ଼ିଏ ସମସ୍ୟା ଆମର ରହିଛି ଆଜ୍ଞା। ଅନେକ ଗୁଡ଼ିଏ ସମସ୍ୟା ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲାଣି ବାରମ୍ବାର ଦୁର୍ବାର ଆନ୍ଦୋଳନ ପରେ ଏ ସମସ୍ୟା କେଇ ଦିନ ସମାଧାନ ହେଉନି। ସବୁବେଳେ ସେଇ ମିଛ ପ୍ରତିଶ୍ରୁତି ମିଳିଛି, ଆଜି ଏ କମିଟି କରିବା, କାଲି ସେ କମିଟି କରିବା, ଏଇଭଳି କରିକି ଅନେକ ଦିନ ହେଲାଣି 2017ରୁ ଆଉ ଅଦ୍ୟାବଧି ଗୋଟିଏ ବୋଲି ସମସ୍ୟା ଆମର ସମାଧାନ ହେଇନି। ଆମକୁ ଆଜ୍ଞା ଆମର ଜିଓ ଗୋଟେ ତ ମୋଡାଲିଟି ଗୋଟେ। ଜିଓରେ ବାହାରିଲା they are equivalent with Level B assistant teacher, but ଯେତେବେଳେ ଜିଓ ବାହାରିଲା, ସେଠି ଗୋଟେ ଲଗେଇଦେଲେ ଯେ ଯେଉଁମାନେ 31/3/2019 ଭିତରେ ଓଟିଇଟି କରିବେ, ସେମାନେ ପ୍ରମୋସନ୍ ପାଇବେ, ଅନ୍ୟଥା ସେମାନଙ୍କର ସେ ଗୋଟେ ଫିକ୍ସ କନସଲିଡେଟେଡ଼ ବେସିକ୍ ପେରେ ସେମାନେ ଦରମା ପାଇବେ। ନା ଅଛି ପ୍ରମୋସନ୍, ନା ଅଛି ଇନକ୍ରିମେଣ୍ଟ, ନା ଅଛି ଟ୍ରେଜେରୀ ପେମେଣ୍ଟ, ନା ଅଛି ଆପଣଙ୍କର କୌଣସି ଗ୍ରାଚୁଇଟି, ଇଏ ସବୁ କିଛି ନାହିଁ। ଗୋଟେ ପୂଜା ଆଡ଼ଭାନ୍ସ ନାହିଁ। ଗୋଟେ ସିଆର୍ସି ଚୟନରେ, ଗୋଟେ ସିଆର୍ସି ଗୋଟେ ଏମିତି ପୋଷ୍ଟ ଯେ ଗୋଟେ ମାନେ ଗୋଟେ କମ୍ପିଟିସନ୍ ବେସିସ୍ରେ ହୁଏ, ତ ଆମକୁ ସେଇ କମ୍ପିଟିସନ୍ କରିବାର ସୁଯୋଗ ମଧ୍ୟ ନାହିଁ। ତେଣୁ ଆମେ ଖାଲି ନାଁକୁ ସରକାର କରିଦେଲେ ତୁମେ ହେଉଛ ରେଗୁଲାର ଟିଚର, କିନ୍ତୁ ଆମେ ରେଗୁଲାରର କୌଣସି ସ୍ୱାଦ ଆମେ ପାଉନୁ। ତେଣୁ ଆମେ ସେଇ ଯାହା ସେଇ ଥିଲୁ, ସେଇ ଠିକା ଭଳିଆ ଆମର ଚାକିରି, ଇଏ ଠିକା ନାଁକୁ ହେଉଛି ରେଗୁଲାର। ତେଣୁ ଆପଣମାନଙ୍କ ମଧ୍ୟରେ ଆମେ ଏଇ ସରକାର, ଏ ସରକାର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପାଣ୍ଡିଆନ ବାବୁ, ଏ ବିଭାଗର ଆମର ଜଣେ ଦକ୍ଷ, ମୟୂରଭଞ୍ଜ ଜିଲ୍ଲାର ଜଣେ ସଂଗ୍ରାମୀ, ଆଗରୁ ଆମେ ତାଙ୍କୁ ଜାଣିଛୁ ଏବଂ ସିଏ ଜଣେ ଦକ୍ଷ ଆମର ଜଣେ ଇଏ ହେଉଛି ଶାସକ ଭାବରେ ଏବଂ ଜଣେ ଦକ୍ଷ ନେତୃବୃନ୍ଦ ଭାବରେ ମୟୂରଭଞ୍ଜର ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡି ଏବଂ ଆମର କମିଶନର ମହୋଦୟଙ୍କୁ ଆମ ସଂଘ ଆମେ ତାଙ୍କୁ ନିବେଦନ କରୁଛୁ ଯେ ଆଉ ଅଧିକ ଦିନ
ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ ମୟୂରଭଞ୍ଜର ଉଦଳା ବ୍ଲକର ମୁଁ ପ୍ରେସିଡେଣ୍ଟ ଅଛି। ଆମର 5 ଦଫା ଦାବି ନେଇ ଗଣତାନ୍ତ୍ରିକ ପଦ୍ଧତିରେ ଆମର ଷ୍ଟ୍ରାଇକ୍ ଚାଲିଛି। ଆମର କହିବା କଥା, ସରକାର ସବୁବେଳେ ଟାଳଟୁଳ ନୀତି କରି ଆମର ସମସ୍ୟା ଗୁଡ଼ାକୁ ସବୁବେଳେ ସେ ଓଭରଲୁକ୍ କରିଯାଉଛନ୍ତି। ତେଣୁ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ନାୟକଙ୍କ ତତ୍ତ୍ୱାବଧାନରେ ଆମର ଏ ଷ୍ଟ୍ରାଇକ୍ ଆଜିକି 52 ଦିନ ହେଲା ଚାଲିଛି। ଆମେ ସେଥିରେ ସବୁଦିନ ଅଛୁ। ସରକାରଙ୍କର ଅନେକ ନୀତି ନିୟମକୁ ମାନିକି ଆମେ ରହିଛୁ। ଯେତେବେଳେ AUPTF ସଂଘ 3 ଦଫା ଦାବି ନେଇକି ଷ୍ଟ୍ରାଇକ୍ କଲା, ସେତେବେଳେ ଆମେ ସୁଚାରୁ ରୂପେ ସ୍କୁଲ ଚଲେଇଥିଲୁ, MDM ଦେଉଥିଲୁ, ପାଠ ପଢ଼ୁଥିଲୁ, ସବୁ ଜିନିଷ କରିଛୁ। ତେବେ ଆମର କହିବା କଥା, ସରକାର ଆମ ଦାବି ମାନି ନେବେ। ଆମର ମୁଖ୍ୟ ଦାବି ହେଉଛି ଏକ୍ସ କ୍ୟାଡର ଉଚ୍ଛେଦ, ଯେଉଁଟା ଆମେ 2017ରୁ ମାନେ ଜର୍ଜରିତ ହେଉଛୁ। ସେଇ ଏକ୍ସ କ୍ୟାଡର ପାଇଁ ଆମର କୌଣସି ପ୍ରମୋସନ୍ ନାହିଁ, କୌଣସି ସୁବିଧା ଆମେ ପାଇପାରୁନାହୁଁ। ଆଉ ଆମର ଯେଉଁ ଏକ୍ସ କ୍ୟାଡର ଉଚ୍ଛେଦ, ତା ସହିତ ଜିଓ ମୋଡାଲିଟି ସେଇଟା ହେବା ଦରକାର। ଦ୍ୱିତୀୟ କଥା ହେଉଛି ଆମର, ତୃତୀୟ କଥା ହେଉଛି ଆମର ଯେଉଁମାନେ OTET pass କରିସାରିଛନ୍ତି, ସେମାନଙ୍କର 1/3/2020ରୁ ବନ୍ଦ ଅଛି ଆମର ଇନକ୍ରିମେଣ୍ଟଟା। ସେ ଇନକ୍ରିମେଣ୍ଟଟା ଚାଲୁ ହେବା ଦରକାର, କାରଣ ବହୁତ ପିଲା ସେମିତି ମୂଳ ଦରମାରେ ଆଜି ପର୍ଯ୍ୟନ୍ତ କାମ କରି ଆସୁଛନ୍ତି। ତା ସହିତ ମ୍ୟାଚିଂ ଆମାଉଣ୍ଟ, ସେଇଟା ବି ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନକୁ ଅନୁରୋଧ କରିବୁ ସେମାନେ।